ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଅଲୌକିକ ଲୀଳା, ଅଣସର ଲୀଳାର କଥା। ଆଜି ଆପଣମାନେ ଶ୍ରବଣ କରିବେ ସପ୍ତାବରଣ ନୀତି କିପରି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆସନ୍ତୁ ଜାଣିବା ଏ ସପ୍ତାବରଣ ନୀତି କ'ଣ, କ'ଣ ରହିଛି ତାର ତାତ୍ପର୍ଯ୍ୟ, କ'ଣ ପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କ ସହିତ କ'ଣ ରହିଛି ସମ୍ପର୍କ। ତେଣୁ ଆସନ୍ତୁ ଏ ବିଷୟରେ ଆପଣମାନେ ଅବଗତ ହେବେ। ସପ୍ତାବରଣ ନୀତି ଜଗନ୍ନାଥ ମନ୍ଦିରରେ ଏକ ସ୍ୱତନ୍ତ୍ର ନୀତିକ୍ରାନ୍ତି ଅଟେ। ପୌରାଣିକ ମତ ଅନୁସାରେ ଜଗତ ସାତ ଉପାଦାନକୁ ନେଇକରି ଗଠିତ, ଯଥା ଶସ୍ୟ, ଜଳ, ବୃକ୍ଷ, ଲତା, କୀଟ ପତଙ୍ଗ, ଗନ୍ଧ, ରୂପ, ତାତ୍ପର୍ଯ୍ୟ। ତେଣୁ ଏ ସାତଟି ଆବରଣକୁ ନେଇକରି ସପ୍ତାବରଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏ ଜଗତ 14 ବ୍ରହ୍ମାଣ୍ଡକୁ ନେଇକରି ଅବସ୍ଥିତ। ଏ 14 ବ୍ରହ୍ମାଣ୍ଡ କ'ଣ କ'ଣ ଅଟେ? ଅତି ସୁନ୍ଦର ଭାବରେ ଭୂ, ଭୁବ, ସ୍ୱଃ, ମହ, ଜନ, ତପ, ସତ୍ୟ ଆଉ ଅତଳ, ସୁତଳ, ତଳାତଳ, ମହୀତଳ, ରସାତଳ, ପାତାଳ, ପିତଳ, ଏସବୁ ହେଉଛି 14 ବ୍ରହ୍ମାଣ୍ଡ। ସପ୍ତ ଭୁବନ, ସପ୍ତ ପାତାଳ ନେଇକିରି 14 ବ୍ରହ୍ମାଣ୍ଡ ରହିଛି। ଏଇ 14 ବ୍ରହ୍ମାଣ୍ଡକୁ ନେଇକିରି ସାରା ଜଗତ। ଏ 14 ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ତାରି ଭିତରେ ମହାପ୍ରଭୁ ବିରାଜମାନ ହେଇକିରି ସକଳ ଜଗତ ମାନଙ୍କୁ, ସକଳ ଜୀବ ଜଗତ ମାନଙ୍କୁ ପରିଚାଳନା କରୁଛନ୍ତି। ତେଣୁ ଯେତେବେଳେ ଜଗନ୍ନାଥ ମନ୍ଦିରରେ ସପ୍ତାବରଣ ନୀତି ହେଇଥାଏ, ନୂଆ ବିଗ୍ରହ ଗଢ଼ାଯିବା ପରେ ତାକୁ ଜଗତର ପ୍ରତୀକ ରୂପରେ ସପ୍ତାବରଣ ଦିଆଯିବ। ବ୍ରହ୍ମକୁ ପିଣ୍ଡ ଧରିଲେ ତାଙ୍କ ଚାରିପଟେ ଜଗତ ରହିଛି। ସେହିପରି ଭାବରେ ଜଗତ ଏଇ ଯେଉଁ ଶରୀର ରହିଛି ଜଗତ ଭିତରେ, ଇଏ ମଧ୍ୟ ସାତଟି ଉପାଦାନରେ ମଧ୍ୟ ଗଠିତ ଅଟେ। ତେଣୁ ଏ ସାତ ଉପାଦାନ ଯେତେବେଳେ ପରିପୂର୍ଣ୍ଣ ହେଇଯିବ, ତେବେ ପୂର୍ଣ୍ଣାନନ୍ଦ ପରମ ବ୍ରହ୍ମ ରୂପରେ ପରିଗଣିତ ହବ, ମହାପ୍ରଭୁଙ୍କ ଅଂଶ ଅବତାର ହେଇଯିବ। ତେଣୁ ଶ୍ରୀ ରତ୍ନ ସିଂହାସନରେ ଏଇଥିପାଇଁ ସପ୍ତାବରଣ ଭାବରେ ମହାପ୍ରଭୁ ବିରାଜମାନ ହେଇଛନ୍ତି। କିଏ କିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ ସପ୍ତାବରଣ ଭାବରେ ରତ୍ନ ସିଂହାସନରେ ବିରାଜିତ ହେଇଛନ୍ତି। ଆପଣ କହିବେ ଦର୍ଶନ ଶକ୍ତି ମାନେ ସାତ ଶକ୍ତି ରହିଛି। ଦର୍ଶନ ଶକ୍ତି, ତାପରେ ଶ୍ରବଣ ଶକ୍ତି, ଧାରଣ ଶକ୍ତି, କାର୍ଯ୍ୟ ଶକ୍ତି, ଇଚ୍ଛା ଶକ୍ତି, ସୃଷ୍ଟି ଶକ୍ତି, ଏ ସାତ ଶକ୍ତି ମଧ୍ୟ ରହିଛି। ଶ୍ରବଣ ଶକ୍ତି, ଆପଣ ସବୁବେଳେ ମହାପ୍ରଭୁଙ୍କର କଥା ଶ୍ରବଣ କରିବାକୁ ଇଚ୍ଛା କରିବେ। ଦର୍ଶନ ଶକ୍ତି, ଯେତେବେଳେ ଆପଣ ଦର୍ଶନ କରିବାକୁ ଯାଉଥିବେ, ଚକା ଚକା ଆଖିକୁ ଆପଣଙ୍କର ଆଗ ମନ ହବ ଦେଖିବା ପାଇଁ। ଆଉ ଧାରଣ ଶକ୍ତି, ଆପଣ ହାତ ଟେକି ଦଉଥିବେ, ଜୟ ଜଗନ୍ନାଥ, ମତେ ରକ୍ଷା କର, ରକ୍ଷା କର ମଣିମା। ତେଣୁ ଧାରଣ ଶକ୍ତି, କାର୍ଯ୍ୟ ଶକ୍ତି, ଇଚ୍ଛା ଶକ୍ତି ଆଉ ସୃଷ୍ଟି ଶକ୍ତି, ଏ ଯେଉଁ ସାତ ଶକ୍ତିର ଆବରଣକୁ ନେଇକି ସପ୍ତାବରଣ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କ ସପ୍ତାବରଣ ଏକ ଅଲୌକିକ ଲୀଳା ଅଟେ। ଏ ଲୀଳାକୁ ମନ୍ଦିରର ସେବକ, ଦଇତାପତି, ଶୁଦ୍ଧ ସୁଆର, ତତ ମହାପାତ୍ର, ପାଟରା ସେବକ ଆଉ ବୈଦ୍ୟ ସେବକମାନେ ସବୁ କରିଥାନ୍ତି। ସପ୍ତାବରଣ ଶେଷରେ ରହିଯାଇଥିବା ତତ୍ତ୍ୱ ବା ପଦାର୍ଥ ଗୁଡ଼ିକୁ ଗଜପତିକୁ ସ୍ୱରୂପରେ ଭେଟି ମଧ୍ୟ ଦେଇଥାନ୍ତି। ତେଣୁ ଏ ରହସ୍ୟମୟ ଜଗନ୍ନାଥଙ୍କର ଉପାସନା ପ୍ରମାଣ ଭାବରେ ରାଜପ୍ରସାଦ ବିଜୟ ନୀତି ଅନୁଷ୍ଠିତ ହୋଇଥାଏ। ଯାହା ସବୁ ମହାପ୍ରଭୁଙ୍କର ଦ୍ରବ୍ୟ ସବୁ ଥାଏ, ତାକୁ ଭେଟି ସ୍ୱରୂପ ଗଜପତି ମହାରାଜଙ୍କୁ ପ୍ରଦାନ କରିଥାନ୍ତି, କରାଳ କୁହାଯାଏ। ତେଣୁ ଏ ଯେଉଁ ସପ୍ତ ଆବରଣ କ'ଣ ନା କୁଙ୍କୁମ, କୁଙ୍କୁମ ରୂପର ପ୍ରତୀକ ଭାବରେ, ଆଉ କସ୍ତୁରୀ ପଶୁର ପ୍ରତୀକ ଭାବରେ, ଚନ୍ଦନ ବୃକ୍ଷ ଲତା ଯୋଉ ସୃଷ୍ଟି ଚନ୍ଦନ ପ୍ରତୀକ ଭାବରେ, ଝୁଣା ଗନ୍ଧର ପ୍ରତୀକ ଭାବରେ, ପାଟକନା କୀଟର ପ୍ରତୀକ ଭାବରେ, ଆଉ ଖଳି ଶସ୍ୟର ପ୍ରତୀକ ଭାବରେ, ଖଡ଼ି ଜଳର ପ୍ରତୀକ ଭାବରେ, ଏ ସାତ ଶକ୍ତି ପ୍ରତୀକ ଭାବରେ ସବୁ ମହାପ୍ରଭୁଙ୍କ ପାଖରେ ସପ୍ତାବରଣ ଭାବରେ ନୀତି ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ଏ ସପ୍ତାବରଣ ମାଧ୍ୟମ ଦେଇକିରି ମନୁଷ୍ୟ ମଧ୍ୟ ପୂର୍ଣ୍ଣ ରୂପ ଧାରଣ କରିଛି। ସପ୍ତାବରଣ ମଧ୍ୟରେ ଜଗତ ମଧ୍ୟ ପୂର୍ଣ୍ଣ ହୋଇଛି। ତେଣୁ ସପ୍ତାବରଣ ମଧ୍ୟରୁ ପାଞ୍ଚ ତତ୍ତ୍ୱ ସାତ ଆବରଣରେ ଇଏ ସମଗ୍ର ଶରୀର ସୃଷ୍ଟି ହେଇଛି। ପାଞ୍ଚ ତତ୍ତ୍ୱ କ'ଣ? ଆକାଶ, ଜଳ, ବାୟୁ, ଅଗ୍ନି, ପୃଥିବୀ, ପଞ୍ଚ ତତ୍ତ୍ୱ ଯେଉଁ ରହିଛି। ଆଉ ସାତ ଆବରଣ କ'ଣ ନା ମାଂସ ରହିଛି, ରକ୍ତ ରହିଛି, ମଜ୍ଜା ରହିଛି, ଶିରା ପ୍ରଶିରା ରହିଛି, ଅସ୍ଥି ରହିଛି, ଚର୍ମ ରହିଛି, ଶୁକ୍ର ରହିଛି। ତେଣୁ ଯେଉଁ ସାତ ଆବରଣ ରହିଛି, ସାତ ଆବରଣକୁ ନେଇକିରି ଏ ସପ୍ତାବରଣ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।
ମଜ୍ଜା ବ୍ରହ୍ମସ୍ୱରୂପಂ ଚ ଅସ୍ଥି ଚ ଦାରବିତନୁ ତୈଳାଢ୍ୟ ବସ୍ତ୍ରಂ ଡୋରಂ ଚ ଝିଲ୍ଲିରୂପକଲ୍ପିତମ୍ ମେଦକର୍ପୂରଲେପಂ ଚ ଲେହତ ମଂସମେବ ଚ ରକ୍ତବାସ ତଦାରକ୍ତಂ ଶୁକ୍ଳବସ୍ତ୍ରାଢ୍ୟଚନ୍ଦନಂ ଚର୍ମରୂପେ ସମାଖ୍ୟାତୋ ସପ୍ତାବରଣରୁଚ୍ୟତେ। ମଜ୍ଜା ବ୍ରହ୍ମ ସ୍ୱରୂପ ଭାବରେ ପ୍ରତୀକମାନ ହେଉଛି ଅସ୍ଥି, ହେଉଛି ଦାରବି ତନୁ ଯେଉଁ ରହିଲା ସେ ଅସ୍ଥି। ଆଉ ତୈଳାଢ୍ୟ ବସ୍ତ୍ର ଡୋରಂ ଚ ଝିଲ୍ଲି ରୂପ ପ୍ରକଳ୍ପିତମ୍ ମେଦ କର୍ପୂର ଲେପಂ ଚ ଲେହ ତତ ମାଂସମେବ ଚ ରକ୍ତବାସ ତଦା ରକ୍ତମ ଶୁକ୍ଳ ବସ୍ତ୍ରାଢ୍ୟ ଚନ୍ଦନମ ଚର୍ମ ରୂପେ ସମାଖ୍ୟାତ। ସାତ ଆବରଣ ଭିତରେ ସପ୍ତାବରଣ ନୀତି ଅନୁଷ୍ଠିତ ହୋଇଥାଏ। ଶୁକ୍ଳ ଶୋଣିତ ମଜ୍ଜା ଚ ମେଦ ମାଂସତ ପଞ୍ଚମମ୍ ଅସ୍ଥିତୋକ ଚୈବಂ ସପ୍ତେତ ଶରୀରେଷୁ ବ୍ୟବସ୍ଥିତା। ଶରୀରಂ ଚୈବ ଯତ୍ର ନମନ୍ତ ଆତ୍ମା ମନୋର୍ଭବେତಂ ପରମାତ୍ମା ଭବେତ ଶୂନ୍ୟ ମନ ଯତ୍ର ବିଲୀୟତେ। ରକ୍ତଧାତୁ ଭବେତ ମାତା, ଶୁକ୍ରଧାତୁ ଭବେତ ପିତା, ଶୂନ୍ୟ ଧାତୁ ଭବେତ ପ୍ରାଣ, ଗର୍ଭପିଣ୍ଡ ପ୍ରଜାୟତେ। ଏ ଗର୍ଭ ଭିତରେ ଯେତେବେଳେ ପିଣ୍ଡ ଅବସ୍ଥାନ କରେ, କିପରି ଅବସ୍ଥାନ କରେ? ପରମାତ୍ମା ଭବେତ ଶୂନ୍ୟ, ପରମାତ୍ମା ଶୂନ୍ୟ ଭାବରେ ରହିଛନ୍ତି। ମନ ଯତ୍ର ବିଲୀୟତେ, ଯେତେବେଳେ ମନ ଚାହିଁବ ପରମାତ୍ମାଙ୍କୁ ଡାକିବାକୁ, ସେତେବେଳେ ପରମାତ୍ମା ଆସିବେ, ଘଟ ଭିତରେ ପ୍ରବେଶ କରିବେ। ରକ୍ତ ଧାତୁ ଭବେତ ମାତା, ରକ୍ତ ହେଉଛି ମାର ରକ୍ତ। ଆଉ ଶୁକ୍ର ଧାତୁ ଭବେତ ପିତା, ଶୁକ୍ର। ଶୂନ୍ୟ ଧାତୁ ଭବେତ ପ୍ରାଣ, ଶୂନ୍ୟରୁ ପ୍ରାଣ ଆସିବ। ଗର୍ଭପିଣ୍ଡ ଗର୍ଭରେ ସଞ୍ଚାରିତ ହେବ, ଭଗବାନଙ୍କଠାରୁ ଆସିକିରି ସଞ୍ଚାର ହବ। ତେଣୁ ଇଏ ହେଉଛି ଶରୀର ତତ୍ତ୍ୱ, ଶରୀର ତତ୍ତ୍ୱର କଥା। ତେଣୁ ମହାପ୍ରଭୁ ତତ୍ତ୍ୱ ଅତ୍ୟନ୍ତିକ ଶାସ୍ତ୍ରୀୟ ନିର୍ଯାସ ଅନୁସାରେ ପ୍ରସ୍ତୁତ। ମହାପ୍ରଭୁଙ୍କର ପ୍ରତ୍ୟେକଟି କଥା ଧର୍ମଶାସ୍ତ୍ର ନୀତି ଅନୁସାରେ ପର୍ଯ୍ୟଗଣିତ ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ କିପରି ନଅଟି ଅବଲମ୍ବନ କରାଯାଏ। ବିଶ୍ୱକର୍ମା ମାନେ ଦାରୁ ବିଗ୍ରହକୁ ଅସ୍ଥି ରୂପେ ଗଢ଼ିଲା ପରେ ସେଠାରେ ପାଟରା ସେବକ ମାନେ ଛାଚି ପାଟକୁ ଶିରା ପ୍ରଶିରା ନାଡ଼ୀକୁ ଆବରଣ କରିବାକୁ ଦିଅନ୍ତି। ଦୈତାସୀମାନେ ଏହି ନାଡ଼ୀକୁ ଭଳି ପ୍ରସ୍ତୁତ କରି ଆବରଣ ଦେଇଥାନ୍ତି। ଝୁଣାରେ ତେଲ ମିଶାଇ ଲେପ ଦେଇଥାନ୍ତି ଅସ୍ଥିର ମଜ୍ଜା ଭାବରେ। ଆଉ ଏହାପରେ ନେତ ପାଟକନାକୁ ଶ୍ରୀଅଙ୍ଗରେ ଗୁଡ଼ାଇ ଦିଆଯାଏ ରକ୍ତର କଳ୍ପନା କରିକିରି। ଏହି ନୀତି ସରିଲା ପରେ ଚନ୍ଦନ, କସ୍ତୁରୀ, କୁଙ୍କୁମ, କର୍ପୂର ତଥା ଚନ୍ଦନ ସାରକୁ ଏକତ୍ର ମିଶାଇ ଦିଆଯାଏ। ତାକୁ ସର୍ବାଙ୍ଗ ଲେପନ କୁହାଯାଏ ମାଂସର କଳ୍ପନା ଭାବରେ। ଏହାପରେ ଖଳି ପ୍ରସାଦ ଲାଗି କରାଯାଇ ଠାକୁରଙ୍କର ରକ୍ତର ବର୍ଣ୍ଣନା କରାଯାଏ। ପରେ ଶ୍ୱେତକନାକୁ ଗୁଡ଼ାଇ ଲେପ ଦେବାକୁ ଚର୍ମ ବୋଲି କୁହାଯାଏ। ଏହିପରି ଅଣବସରେ ସପ୍ତବର୍ଣ୍ଣକୁ ଭାବରେ ସପ୍ତାବରଣ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏ ଅଣସରରେ ଅଲୌକିକ ଲୀଳା। ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ଯେତେବେଳେ ମହାପ୍ରଭୁମାନେ ସ୍ନାନ କରିଥାନ୍ତି ନା, ମହାପ୍ରଭୁଙ୍କ ସ୍ୱରୂପ ରଙ୍ଗ ରୂପର ସେସବୁ କ୍ଷାଳିତ ହେଇଯାଇଥାଏ। ତେଣୁ ଏସବୁକୁ ସୁନ୍ଦର ଭାବରେ ପୁଣି ରୂପରେଖକୁ ପୁଣି ସୁନ୍ଦର ଭାବରେ ଚିତ୍ରିତ କରାଯାଇକି ପୁଣି ଯାହା କିଛି ଅଙ୍ଗ ପ୍ରତ୍ୟଙ୍ଗ, ବର୍ଷ ସାରା ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି ନା, ଦାରୁର ଦେବତା ନା। ତେଣୁ ଯାହା କିଛି ଅଙ୍ଗର ସୁରକ୍ଷା ପାଇଁ ଯାହା କିଛି କରିବାକୁ ପଡ଼େ, ସମସ୍ତ କାର୍ଯ୍ୟ ସେବକମାନେ ଅତି ସୁନ୍ଦର ଭାବରେ କରନ୍ତି। ପୁଣି ମହାପ୍ରଭୁଙ୍କୁ ପ୍ରସ୍ତୁତ କରିଦିଅନ୍ତି। ମହାପ୍ରଭୁ ପୁଣି ଥରେ ସୁନ୍ଦର ଭାବରେ ସାରା ଜଗତକୁ ଆସିକିରି ପୁଣି ଦର୍ଶନ ଦିଅନ୍ତି, ନବଯୌବନ ଦର୍ଶନ ଦିଅନ୍ତି। ତାପରେ ରଥରେ ବିରାଜିତ ହେଇକିରି ସକଳ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ ଦିଅନ୍ତି। ତେଣୁ ଇଏ ହେଉଛି ଶ୍ରୀମନ୍ଦିରରେ ସପ୍ତାବରଣ ନୀତି ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆପଣମାନେ ଶ୍ରବଣ କଲେ ଏ ସପ୍ତାବରଣ ନୀତି କିପରି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିରରେ। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ, ବଳଭଦ୍ର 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 ପାହି ମାଂ, ବଳଭଦ୍ର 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 ପାହି ମାଂ, ବଳଭଦ୍ର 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 ରକ୍ଷ ମାଂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାଂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାଂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାଂ, ସୁଦର୍ଶନ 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 ପାହି ମାଂ, ସୁଦର୍ଶନ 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 ରକ୍ଷ ମାଂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ।